ହାଇ ଫ୍ରେଣ୍ଡସ୍, ମୁଁ ପ୍ରତିଭା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରତିଭା ଭିତରେ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଟିକେ ମାର୍କେଟ। ଆମ ଗାଁରେ, ଆମ ଗାଁ ପାଖ ମାର୍କେଟକୁ ଟିକେ ଯାଉଛୁ। ଆମେ ଦୁଇ ଭଉଣୀ ଯାଉଛୁ ଏବେ। କିଛି କସ୍ମେଟିକ୍ ଆଣିବାର ଅଛି, ମାନେ କିଛି ମାର୍କେଟିଂ କରିବାର ଅଛି ଆମର ଟିକେ।
ବୁଲି ଗୁପଚୁପ ଖାଇକି ଆସିବା।
ଗୁପଚୁପ୍ ବି ବହୁତ ଦିନ ହେଲାଣି ଖାଇନେ, ତ ଆଜି ଯାଉଛୁ ଟିକେ ଗୁପଚୁପ୍ ବି ଖାଇବୁ ଆଉ ଆମର ଯାହା ମାନେ କସ୍ମେଟିକ୍ ଆଣିବା କଥା ଆଣିବୁ। ଆଉ ଚାଲନ୍ତୁ ଯିବା। ଆଜି ଆମେ କ'ଣ କ'ଣ ଜିନିଷ କିଣୁଛେ, ଆଣୁଛେ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆମେ କ'ଣ କ'ଣ ଆଜି କିଣିଲୁ। ଦେଖିପାରୁଥିବେ ଆଜି ମେଘୁଆ ପାଗ ଆଉ ଚାରି ଏମିତିରେ ବି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମେଡ଼ିସିନ ବି ମୁଁ ଆଣିବି। ତ ଲେଟ୍ ନ କରିକି ଜଲ୍ଦି ଚାଲନ୍ତୁ ଯିବା, ଜଲ୍ଦି ଆସିବା।
ଚା।
ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ଗାଁର ଛୋଟିଆ ମାର୍କେଟରେ। ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା, ମାର୍କେଟରେ ବିଶେଷ ଲୋକ ନାହାନ୍ତି। ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା ଅଛି। ଏବେ ଛୁଆ ଯାଉଛି କସ୍ମେଟିକ୍ ଆଣିବାକୁ ଷ୍ଟେସନାରୀ ଦୋକାନ, ତ ମୁଁ ଭିଡ଼ିଓ ତାର ବନଉଛି। ତମେ ମୋବାଇଲ ଖାଲି ଦେଖିବ ନା କିସ?
ମୋ ଫୋନଟା ଭିଡ଼ିଓ ବନେଇ ତ ମତେ କ୍ଲିପ୍ଟା ଭଲ ଲାଗୁଛି। ଦଉନୁ ଦଉନୁ, ଏଇଟା ଭଲ ଲାଗୁଛି। ସେ ନବା ଦେ।
ନବ କ୍ଲିପ୍?
ନବୁ ନା ତୋର? ନାହିଁ, ଏଇଟା ନବୁ।
क्या କଲର ତାହେଲେ?
ଏଇ କଲରଟା ନବ ନା, ଏଇ କଲରଟା?
ଦେଖୁନୁ, କେତେ ଭଲ ଲାଗୁଛି।
ଏଇଟା।
କେଟା ଭଲ ଲାଗୁଛି?
ମତେ ତ
ଏ କଲରଟା ନୁହଁ।
ସେଇଟା ଥାଉ, ସେଇଟା ଥାଉ, ମୋ ଡ୍ରେସ୍ କଲରଟା।
ଏଇଟା ଭଲ ହେଇଛି ନା?
ଆଉ କିସ ନେବା? ମେହେନ୍ଦି ନେବା।
କି ମେହେନ୍ଦି? ସିଂ ନା କାବେରୀ?
କ'ଣ ମେହେନ୍ଦି ନେବା ବେ? ସିଂ ନୁହେଁ, ମୋର ଚାଇନା ମେହେନ୍ଦି ନେମି, ସାଙ୍ଗେ ସାଙ୍ଗେ ହେଇଯିବ।
ଚାଇନାର ଏଇଟା ଲାଲ କଲରଟା, ଏଇଟା ହେଲା ଗ୍ରୀନଟା।
ଏଇଟା ନା?
ଏଇଟା ଲାଲଟା।
ଏଇଟା ଗ୍ରୀନ୍ ପାଚିବ।
ଏଇଟା ହେଲା ଗ୍ରୀନଟା।
ଏଇଟା ଗ୍ରୀନ୍ କଲର ହବ।
ନା, ଗ୍ରୀନ୍ କଲର୍ କିସ ହବ? ଆମେ ରେଡ୍ କଲର୍ ଦରକାର।
ଏଇଟା ପୁରା ରେଡ୍।
ଏଇଟା ଲାଲଟା।
ଚାଇନା ज़्यादातर टेकती नहीं।
ଆଉ କିସ ନେବା? ଆଉ କ'ଣ ନେବା ଲୋ?
ଆଉ କିଛି ନବା ନାହିଁ। ମୁଁ ତ ମେକଅପ୍ ହୁଏନି ନାଇଁ, କିସ କରିବା, ଏତେ ଜିନିଷ ପଳେଇବା।
ଭାଇ, ଟିକେ ନେଲ୍ ପଲିସ୍ ଦେଖାଅ। ୱାଓ, ସବୁ ନେଲ୍ ପଲିସ୍ କଲର୍ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ବାଛୁନୁ, କେତେ ଲେଟ୍ କରୁଛୁ? ଗୋଟେ ବାଛି ପାରୁନୁ ନା, ଜଲ୍ଦି ଜଲ୍ଦି।
କି କଲର ନେବା? କି କଲର?
ତୁ ବାଛୁନୁ ଗୋଟେ କଲର୍, ତୋର ଗୋଟେ ଚଏସ୍ ନାହିଁ ନା? ତୁ ଯେଟା ପସନ୍ଦ କରିବୁ ସେଇଟା ନେବା। କିସ, ଏଠି ପଳେଇ ଆସ।
କି କଲର ନବୁ କହୁନୁ?
ତୁ କଲର୍ ବାଛି ପାରୁନୁ, ମୁଁ ତତେ ବାଛିଦେମି ନା। ସାଙ୍ଗମାନେ, ଆମ ଷ୍ଟେସନାରୀ କିଣା ସରିଯାଇଛି, ଏବେ ଆମେ ଯାଉଛୁ ଡ୍ରେସ୍ ଦୋକାନ।
ଚାଉମିନ ବାସ୍ନା ଆସୁଛି।
ଖାଇବା ପାଇଁ ଇଚ୍ଛା ହେଲାଣି ନରିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଡ୍ରେସ୍ ଦୋକାନରେ। ଏଇଟା ହେଉଛି ଆମ ଛୋଟିଆ ମାର୍କେଟର ସବୁଠୁ ବଡ଼ ଡ୍ରେସ୍ ଦୋକାନ। ତ ଆମେ ଏଠି ସବୁବେଳେ ଡ୍ରେସ୍ ନେଇଥାଉ। ଡ୍ରେସ୍ ନୁହେଁ, ମାନେ ଏମିତି କିଛି ଦରକାର ପଡ଼ିଲେ ଆମେ ଏଠି ଆସି ଜିନିଷ ନେଉ, ଛୋଟ ମୋଟ ଜିନିଷ। ଆଉ ଡ୍ରେସ୍ ଆଣିବା ପାଇଁ ହେଲେ ଆମେ ଯାଉ ନୀଳଗିରି ଯାଉ। ଆମର ନୀଳଗିରିଟା ପାଖରେ, ତ ନୀଳଗିରି ଆମେ ଯାଉ। ମୁଁ ତୋର ଭିଡ଼ିଓ ବନାଉଛୁ ଆଉ ଏପଟେ ଟିକେ ଅନେଇଲୁ। ଆଜି ଭଲ ଦେଖାଉନୁ, କଳା ଦେଖାଉଛୁ।
ମୂର୍ତ୍ତି ଦେଖାଯାଉଛି। କିଏ ଏଠି? କିଏ ଏଠି କହିଲୁ?
ହଁ, ସେଇଠି। नो यार, यहाँ पे।
ବ୍ଲାକ୍ ଛଡ଼ା ଏଇଟା ସାଙ୍ଗର ଗିଫ୍ଟ ଭାବିକି ନେଇକି ପଳେଇ ଆସିଛି ଧରିକି ସେଠି ଥିଲା।
ଇସ୍, ମନ ଖୁସି ହେଇଗଲା। ଆଉ ଯିବା।
ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ କୁକୁରି ଏକୁଟିଆ କେମିତି ପାମ୍ପଡ଼ି ଚାଟ୍ ଖାଇଯାଉଛି ଆଉ ମୋତେ ଡାକୁନି। ଆକ୍ଚୁଆଲି ସାଙ୍ଗମାନେ, ସେମିତି କିଛି ନାହିଁ, ମୋତେ ଭଲ ଲାଗିଲାନି ଖାଇବାକୁ, ସେଥିପାଇଁ ମୁଁ ଖାଇଲିନି ଆଉ ତାର ଭିଡ଼ିଓ ବନେଇ ଦେଉଛି। ସେ ଯେହେତୁ ଖାଉଛି, ସେଥିପାଇଁ ଭିଡ଼ିଓ ବନଉଛି। ଆଉ ଏବେ ସାଙ୍ଗମାନେ, ଆମର ଖିଆପିଆ ସରିଲା। ଏବେ ଆସିଛୁ ଟିକେ ଆମର ପରିବା ମାର୍କେଟ, ଆଉ ପରିବା କିଛି ନେବୁ। ଦେଖିପାରୁଥିବେ, ସବୁ ତଟକା ତଟକା ପନିପରିବା କିଛି ନେଇଯିବୁ ଆଉ ଘର ପାଇଁ।
କଲରା, ବିନ୍ସ।
ଏବେ ନଉନୁ, କିସ ନେବୁ? କିସ ଏଇ ଫୁଲକୋବି ନା ବନ୍ଧାକୋବି ଗୁଡ଼ା?
ଦେଖନ୍ତୁ ସାଙ୍ଗମାନେ, ପୁରା ବେଗ୍ ଭର୍ତ୍ତି ହେଇଗଲାଣି। ଏବେ ଆହୁରି ଆମର ଜିନିଷ ବାକି ଅଛି ନେବାର, ତ ସେଥିପାଇଁ ଆମେ ଗ୍ରୋସରୀ ଦୋକାନ ଆସିଛୁ।
ତୁ କେଗୁଡ଼ା ନେଇତେ ଭଲ ପାଉ?
ତୁ କେଟା ଖାଇତେ ଭଲ ପାଉଛୁ?
ମତେ ତ ଭଲ ଲାଗେ ଲମ୍ବା ଗୁଡ଼ା, ଏଇ ଲମ୍ବା ଗୁଡ଼ା ମତେ ଭଲ ଲାଗେ।
ସତରେ ଦେଖା। ହୁଁ।
ଦେ ଜେଲିଟା ଦେ।
ହାଇ ତ ଜେଲି, ଲାଜ ମାଡ଼ିବନି ନା ତୋତେ? କି ଜେଲି ଖାଉଛୁ? ଛୋଟ ଛୁଆ ହେଇଗଲାଣି।
ବଢ଼ିଆ ଟେଷ୍ଟ। ଚାମଚ।
ଚାମଚଟା ଆଣ, ଚାମଚଟା।
କେତେ ସୁନ୍ଦର ହେଇଛି ଦେଖ।
ଏନ୍ଜୟ, ଏନ୍ଜୟ। ଜେଲି ଖିଆ ଛୋଟ ପିଲା। ଭଲ ଲାଗୁଛି ନା?
ଖାଉନୁ।
ଆମ ଛୋଟ ପିଲା ହେଇଯାଉଛି ଦିନକୁ ଦିନ।
ଏଗୁଡ଼ା ମୁଁ ନେବି।
ନଉଥା, ପଇସା ଥା, ତୁ ଦବୁ।
ନା, ତୁ ଦବୁ।
ମୁଁ ଦେଇପାରିବିନି।
ମୁଁ ଦେଖା ନେଇ।
ହଉ ହଉ, ନେଇଯା, ନେଇଯା, ନେଇଯା।
ଖାଇସାରିଲାଣି।
ନେଇଯା, କୁନି ପିଲାଟା।
ମାନେ କହିଥାନ୍ତି ବେଶକା ନେଇଯାଇଛି, ପାଞ୍ଚଟା ନେଇ।
କହିଦେଇଛି।
ଦେଖ ଖୁସି ନା?
ଆଗ ଦିଟା ପାନ ଦେଖ।
ଦଉନୁ।
ଆହୁରି ଚକୋଲେଟ୍, ଆହୁରି ବିଗ ବବୁଲ ନଉ ଛୁଆ।
ସେଟା ତୋ ନାଗି ଖାଇବୁ ମୋ ନାଁରେ।
ବିଗ ବବୁଲ।
ସାଙ୍ଗାଳି ପାଞ୍ଚଟା ନେଇଛି ମୁଁ, ପାଞ୍ଚଟା କିଣିକି।
ଛୁଆ ଦେଖ, ତୁ କଳା ଦେଖାଉଛୁ, ମୁଁ ସଫା ଦେଖାଉଛୁ। ତୋ ଦେହ ନା।
କାଳି ହେଇଗଲି।
ଫାଇନାଲି ଆମର ମାର୍କେଟିଂ ଶେଷ କରିକି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ବେଗ୍ ପୁରା ଭର୍ତ୍ତି ଜିନିଷରେ। ବହୁ କଷ୍ଟରେ ଘରକୁ ନେଇକି ଏସବୁ ଜିନିଷ ଆସିଲୁ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ please like, comment, share, subscribe କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ, bye bye, all of you.